Welcome back to Lalima Nature Tips. ଯେତେବେଳେ ଆପଣଙ୍କ ଷ୍ଟମାକ୍, ଆପଣଙ୍କ କନଷ୍ଟିପେସନ୍, ଗ୍ୟାସ୍ ଏସବୁ ପ୍ରୋବ୍ଲେମର କଥା ଉଠୁଛି, ତା ସହିତ ହାର୍ଟ ବର୍ନର କଥା ବି ଉଠିବ, କାରଣ ହାର୍ଟ ବର୍ନ ହେଉଛି ଗ୍ୟାସ୍, କନଷ୍ଟିପେସନ୍ ଭଳି ଏକ ଷ୍ଟମାକ୍ ଜନିତ ପ୍ରୋବ୍ଲେମ୍। ତେଣୁ ଏ ପ୍ରୋବ୍ଲେମ୍ ବିଷୟରେ ଜାଣିବା, ତାର କାରଣ ବିଷୟରେ ଜାଣିବା, ଲକ୍ଷଣ, ତାର ଉପଚାର ବିଷୟରେ ବି ଜାଣିବା। ଉପଚାର ଭିତରେ ଅନେକ ହୋମ୍ ରେମେଡ଼ି ବି ଅଛି ଆପଣଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ମୋର ଏହିପରି ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ପାଇପାରିବେ। ନେବା ଏଇ ହାର୍ଟ ବର୍ନଟା କ'ଣ? ହାର୍ଟ ବର୍ନ ଅର୍ଥାତ୍ ଆମେ ଯଦି କଞ୍ଚା ଓଡ଼ିଆ ଭାଷାରେ କହିବା, ଏହାକୁ ଛାତିରେ ଜଳାପୋଡ଼ା ହେବାର ସମସ୍ୟାଟା କୁହାଯିବ। ବା ସେମିତି ଯଦି ବୁଝିବାକୁ ଗଲେ, ଯେତେବେଳେ ଆପଣଙ୍କର ଆସିଡ଼ିଟି ବଢ଼ିଯାଏ, ସେତେବେଳେ ହିଁ ଆପଣଙ୍କ ଛାତିରେ ଜଳାପୋଡ଼ା ହୁଏ। କିନ୍ତୁ ଏଇଟା କାହିଁକି ହୁଏ, ତା କାରଣ ଜାଣନ୍ତୁ। ଆମେ ଯେତେବେଳେ ଆମ ଖାଦ୍ୟ ଖାଇଥାଉ, ସେଇରା ସବୁ ଆମ ଖାଦ୍ୟ ନଳୀ ଦେଇକି ଆମ ପାକସ୍ଥଳୀକୁ ଯାଇଥାଏ। ଖାଦ୍ୟ ନଳୀ ଆଉ ଷ୍ଟମାକ୍ ମଝିରେ ସ୍ଫିଙ୍କ୍ଟର ଥାଏ। ଏଇ ସ୍ଫିଙ୍କ୍ଟରର କାମ ହେଲା, ଯାହା ଆମେ ଖାଇଥାଉ ସେଇଟା ସବୁ ଆମ ପାକସ୍ଥଳୀରୁ ଆଉ ଉପରକୁ ଆସିବାକୁ ଦେବନି ବା ଖାଦ୍ୟ ନଳୀକୁ ଆସିବାକୁ ଦେବନି। କିନ୍ତୁ କୌଣସି କାରଣରୁ ଯଦି ସ୍ଫିଙ୍କ୍ଟର ଆପଣଙ୍କର ଢିଲା ହେଇଯାଇଛି, ସେ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଖାଦ୍ୟ ହଜମ ହେବା ସିଷ୍ଟମରେ ପ୍ରୋସେସରେ ଅଛି, ସେତେବେଳେ କ'ଣ ହୁଏ ନା, ବେଳେବେଳେ ଆପଣଙ୍କ ଖାଦ୍ୟରେ ଏସିଡ଼୍ ତିଆରି ହୁଏ ଏବଂ ସେ ଏସିଡ଼୍ ଖାଦ୍ୟ ସବୁ ଯାହା ବି ରହିଛି, ସେସବୁ ଉପରକୁ ଉଠିବାକୁ ଚେଷ୍ଟା କରେ। ଏସବୁ ଯେଉଁ ପ୍ରେସର ଦ୍ୱାରା ଉଠେ ଉପରକୁ, ସେସବୁ ଖାଦ୍ୟ ନଳୀକୁ ପଳେଇ ଆସେ ଏବଂ ତା ଦ୍ୱାରା ହିଁ ଆପଣଙ୍କୁ ଛାତିରେ ଜଳାପୋଡ଼ା ହେବା ସମସ୍ୟାଟା ହୁଏ। ଏଇଟା ମେନ୍ ହେଲା ଖାଦ୍ୟ ନଳୀରେ ହୁଏ, କିନ୍ତୁ ଆପଣଙ୍କୁ ଲାଗେ ଯେ ଛାତିରେ ଜଳାପୋଡ଼ା ହେଉଛି। ଏଇ ଯେଉଁ ହାର୍ଟ ବର୍ନ ହେବା, ଛାତିରେ ଜଳାପୋଡ଼ା, ଆର ବିଭିନ୍ନ କାରଣ ରହିଛି। ଯେମିତିକି କୌଣସି ମହିଳା ଯଦି ପ୍ରେଗନେଣ୍ଟ ଥାନ୍ତି, ତାଙ୍କର ସେ ସମୟରେ ବହୁତ ଟାଇମ୍ରେ ଏସବୁ ଯେଉଁ ହାର୍ଟ ବର୍ନ ରହିଛି, ଏଇଟା ହୁଏ। କାରଣ ଯେତେବେଳେ ସେ ପ୍ରେଗନେଣ୍ଟ ଥାନ୍ତି, ତାଙ୍କର ବିଭିନ୍ନ ପ୍ରକାର ହରମୋନାଲ ଇମ୍ବାଲାନ୍ସ ହେଇଥାଏ ଏବଂ ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା କେତେବେଳେ ଭଲ ଥାଏ, କେତେବେଳେ ଖରାପ ହେଇଯାଏ। ତେଣୁ ସେ କ୍ଷେତ୍ରରେ ତାଙ୍କୁ ଏସବୁ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଡେଲିଭରି ପରେ ତାଙ୍କର ଏଇଟା ଭଲ ହେଇଯାଏ। ଆଉ କେତେଟା କାରଣ ହେଲା, ଯେମିତିକି ଅତ୍ୟଧିକ ଜଣେ ଜଣେ ସ୍ମୋକିଂ କରିଥାନ୍ତି, ତାଙ୍କର ବି ହେବ। ଯେଉଁ ବ୍ୟକ୍ତିମାନେ ବି ଆଲକୋହଲ ବହୁତ ଅଧିକା ପିଇଥାନ୍ତି, ସେମାନଙ୍କର ବି ଏ ସମସ୍ୟା ହେବ। ଯେଉଁମାନେ ଖଟା ଜିନିଷ ବହୁତ ଅଧିକା ଖାଇଥାନ୍ତି, ରାଗ ମସଲା ଜାତୀୟ ଅଏଲି ଫୁଡ଼୍ ଯେଉଁମାନେ କି ବହୁତ ଅଧିକା ଖାଇଥାନ୍ତି, ତାଙ୍କର ବି ଏ ପ୍ରକାର ପ୍ରୋବ୍ଲେମ୍ ହୁଏ, ହାର୍ଟ ବର୍ନ ହୁଏ। ଆଉ ଗୋଟେ କାରଣ ହେଲା ଷ୍ଟ୍ରେସ୍। ଯେଉଁମାନେ ଅତ୍ୟଧିକ ଷ୍ଟ୍ରେସ୍ ନେଇଥାନ୍ତି କୌଣସି କାରଣରୁ, ଜବ୍ ନେଇକି କିମ୍ବା ଘରେ ଯେକୌଣସି କାରଣରୁ ହଉ ପଛେ, ତାଙ୍କର ଷ୍ଟ୍ରେସ୍ ବହୁତ ଅଧିକା ଥାଏ, ତାଙ୍କର ବି ଏ ପ୍ରୋବ୍ଲେମଟା ହେବ। ଆହୁରି ବି ଗୋଟେ କାରଣ ହେଲା, ଯେଉଁମାନେ ରାତି ଅନିଦ୍ରା ହେଇଥାନ୍ତି, ଟିନ୍ ଏଜ୍ରେ ବି ପିଲାମାନେ ପଢ଼ାପଢ଼ି କରିବା ପାଇଁ ରାତି ଅନିଦ୍ରା ହେଇଥାନ୍ତି, ୟଙ୍ଗ ଏଜ୍ରେ ଜବ୍ ନେଇକି ବି ରାତି ଅନିଦ୍ରା ହେଇଥାନ୍ତି କେତେ ଜଣ। କାରଣ କେତେଟା ଜବ୍ ରହିଛି ଯାହାକି ରାତିରେ ତାଙ୍କର କାମ ପଡ଼େ ଏବଂ ସେମାନଙ୍କୁ ରାତି ଅନିଦ୍ରା ହେବାକୁ ପଡ଼େ। ଏ କ୍ଷେତ୍ରରେ ବି ତାଙ୍କର ହାର୍ଟ ବର୍ନର ସମସ୍ୟାଟା ହେଇଥାଏ। ଆର ବିଭିନ୍ନ ପ୍ରକାର ଲକ୍ଷଣ ଅଛି, ଯେମିତିକି ଆମ୍ବିଳା ଢିକାର ଦେବା, ତା ସାଙ୍ଗରେ ଶୁଖିଲା କାଶ ହେବା, ତା ସାଙ୍ଗରେ କଫ ତିଆରି ହେଇଯିବା ଏବଂ ବାନ୍ତି ଦେଖେଇବା ବି ବେଳେବେଳେ ଅନେକ ଲୋକଙ୍କର ହେଇଥାଏ। ହାର୍ଟ ବର୍ନ ତ ହୁଏ, ଛାତି ଜଳାପୋଡ଼ା ହେବ, ତା ସହିତ ବିଶେଷ କରି ଛାତି ତଳ ଯେଉଁ ସ୍ଥାନ ରହିଛି, ପେଟର ଉପର ସ୍ଥାନ ଏବଂ ଠିକ୍ ଛାତିର ତଳ ସ୍ଥାନ, ସେ ସ୍ଥାନରେ ବି ପେନ୍ ଅନୁଭୂତ ହୁଏ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଚେଷ୍ଟ ମଝିରେ ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନରେ ହିଁ ତାଙ୍କର ପେନ୍ ଆରମ୍ଭ ହେଇଯାଏ। ବିଶେଷ କରି ରାତିରେ ହୁଏ। ରାତିରେ ଯେତେବେଳେ ସେମାନେ ଶୋଇଥିବେ, ତାଙ୍କୁ କମ୍ଫର୍ଟ ଲାଗିବନି, ଏହିପରି ପେନ୍ ହେବ। କିନ୍ତୁ ଯେତେବେଳେ ସେ ଠିଆ ହେଇକି ଚାଲିବାକୁ ଲାଗିବେ, ତାଙ୍କୁ ଟିକେ କମ୍ଫର୍ଟ ଲାଗିବ ଏବଂ ତାଙ୍କୁ ଟିକେ ଆରାମ ଲାଗିବ। ଏ କେସ୍ ଯଦି ଆପଣଙ୍କର ରେଗୁଲାର ରହୁଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନେବା କଥା। କାରଣ ଯଦି ସବୁଦିନ ରହୁଛି, ଡେଲି ମାସ ମାସ ଧରି ଏ ପ୍ରୋବ୍ଲେମ୍ ଆପଣଙ୍କର ହେଲାଣି, ତେବେ ଆପଣ ନେଗ୍ଲେକ୍ଟ ନ କରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କାରଣ ହୁଏତ ଆପଣଙ୍କର ଷ୍ଟମାକରେ, ଆପଣଙ୍କର ଖାଦ୍ୟନଳୀରେ କୌଣସି ପ୍ରକାର ଡିଜିଜ୍ ଥାଇପାରେ, କୌଣସି ପ୍ରକାର ଗଣ୍ଠି କିମ୍ବା ସିଷ୍ଟ ଥାଇପାରେ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଥାଇପାରେ। ଯେମିତିକି ମୁଁ ଅଲସର ବିଷୟରେ ବି ଆଗରୁ ଗୋଟେ ଭିଡ଼ିଓ କରିଛି, ଅଲସର ବି ଥାଇପାରେ। ତେଣୁ ଯଦି ରେଗୁଲାର ହେଉଛି, ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ହଁ, ଯଦି ଅକେଜନାଲି ହେଉଛି, ଯେମିତିକି ଆପଣ ଗୁରୁ ଖାଦ୍ୟ ଖାଇଦେଲେ ହେଉଛି, ଆପଣ ଯଦି ରାଗ ମସଲା ଖଟା ଜାତୀୟ ଖାଦ୍ୟ ଖାଇଦେଉଛନ୍ତି ସେ କ୍ଷେତ୍ରରେ ହେଉଛି, କିମ୍ବା ଆପଣ କୌଣସି ବିବାହ ଭୋଜିକି ଯାଇଛନ୍ତି, ସେଠି ଆପଣଙ୍କୁ ଟିକେ ଅଧିକା ଖାଇବାକୁ ପଡ଼ିଗଲା, ଭଲ ଲାଗିଲା, ଟେଷ୍ଟି ଲାଗିଲା, ଆପଣ ଖାଇଦେଲେ, ତାପରେ ଆପଣ ଘରକୁ ଆସିବା ପରେ ଏ ପ୍ରୋବ୍ଲେମ୍ ହେଉଛି, ଏଇଗୁଡ଼ାକ ହେଉଛି ଅକେଜନାଲି। ଆପଣ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଆ ପାଇଁ କରିପାରିବେ, ମୁଁ ଭିଡ଼ିଓରେ ଆଗକୁ କହିବି। କିନ୍ତୁ ଯଦି ଆପଣଙ୍କର ରେଗୁଲାର ହେଉଛି, ତେବେ ଡକ୍ଟରଙ୍କ ପରାମର୍ଶ ଆପଣ ନିଶ୍ଚୟ ନିଅନ୍ତୁ।
ହୋମ୍ ରେମେଡ଼ି ଭିତରେ ଫାର୍ଷ୍ଟ ହେଉଛି ଆପଣ ଯଷ୍ଟି ମଧୁ ଆଣନ୍ତୁ, ତାର ପାଉଡ଼ର ଯଦି ମିଳୁଛି ଆହୁରି ବି ବେଟର୍। ତାକୁ ଏକ ଗ୍ଲାସ୍ ପାଣିରେ ଆପଣ ଭଲ ଭାବରେ ମିକ୍ସ କରିକି ଥଣ୍ଡା ପାଣିରେ ତାକୁ ଆପଣ ପିଇପାରିବେ। ଖାଲି ପେଟରେ ପିଅନ୍ତୁ। ଏଇଟା ଆପଣଙ୍କର ଆସିଡ଼ିଟି ବା ରହିଛି ଯେଉଁ ହାର୍ଟ ବର୍ନର ସମସ୍ୟା, ସେଥିରୁ ଆପଣଙ୍କୁ ରିହାତି ଦେବ। ଅକେଜନାଲି ବି ଯଦି ହେଉଛି, କେଉଁଠି ଆପଣ ପାର୍ଟି ଫଙ୍କସନ୍କୁ ପଳେଇଲେ, ସେଠୁ ଖାଇକି ଆସିବା ପରେ ଆପଣଙ୍କୁ ଅକେଜନାଲି ଏସବୁ ହାର୍ଟ ବର୍ନର ସମସ୍ୟା ହେଉଛି, ସେ କ୍ଷେତ୍ରରେ ବି ଆପଣ ଖାଇଥାନ୍ତୁ। ଖାଲି ପେଟ କରିବା କିଛି ଦରକାର ନାହିଁ। ଖାଇସାରିବା ପରେ ବି ଆପଣ ଏଇ ଯଷ୍ଟି ମଧୁର ପାଉଡ଼ରକୁ ପାଣି ସାଙ୍ଗରେ ମିଶାଇକି ପିଅନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ରିଲିଫ୍ ମିଳିଯିବ ହାର୍ଟ ବର୍ନରୁ। ଯଦି କିଛି ଦିନ ହେବ ରେଗୁଲାର ଆପଣଙ୍କୁ ହାର୍ଟ ବର୍ନର ସମସ୍ୟା ରହୁଛି କିମ୍ବା ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଆମ୍ବିଳା ଡିକାର, ଗ୍ୟାସ୍ ପରି ସମସ୍ୟା ରହୁଛି ହାର୍ଟ ବର୍ନ ସାଙ୍ଗରେ, ଆପଣ ରେଗୁଲାର ଗୋଟେ ଦୁଇଟା କଦଳୀ ଖାଆନ୍ତୁ। ଗୋଟେ ଦିନରେ ଗୋଟେ ଦୁଇଟା କଦଳୀ ଖାଇଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ। ଆପଣଙ୍କର କନଷ୍ଟିପେସନ୍ ବି ଯଦି ହେଉଥିବ, ସେଟା ବି ରିଲାକ୍ସ ଫିଲ୍ କରିବେ ଆପଣ ସେଥିରେ। ପ୍ଲସ୍ ଏଇ ଯେଉଁ ହାର୍ଟ ବର୍ନର ସମସ୍ୟାରୁ ବି ଆପଣଙ୍କୁ ବହୁତ ରିଲାକ୍ସ ମିଳିଯିବ, କାରଣ କଦଳୀ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ର ଯେଉଁ କାର୍ଯ୍ୟକ୍ଷମତା, ତାକୁ ବଢ଼େଇ ଦେବ। ତେଣୁ ଯେତେବେଳେ ଆପଣଙ୍କ କନଷ୍ଟିପେସନ୍ ରହିବନି, ଗ୍ୟାସ୍ ରହିବନି, ତେଣୁ ହାର୍ଟ ଯେଉଁ ବର୍ନର ସମସ୍ୟାଟା ବି ଏତେଟା ରହିବନି ଏବଂ ଆସିଡ଼ିଟିରୁ ବି ଆପଣ ରିଲାକ୍ସ ପାଇଯିବେ। ଯଦି ଅକେଜନାଲି ବି ଦେଖୁଛନ୍ତି, ଆପଣ ଆଉ ଗୋଟେ ହୋମ୍ ରେମେଡ଼ି କରିପାରିବେ। ଦେଖନ୍ତୁ, ଆପଣ ଖାଇବା ସୋଡ଼ା ଆପଣଙ୍କ ଘରେ ଥିବା ନିଶ୍ଚୟ। ଯଦି କୌଣସି କାରଣରୁ ବି ଆପଣଙ୍କର ହାର୍ଟବର୍ନର ସମସ୍ୟା ହେଲା, ଆପଣ ଏମିତି କିଛି ଖାଇ ଦେଇଛନ୍ତି କିମ୍ବା ଆପଣଙ୍କର ଯେକୌଣସି କାରଣରୁ ହଉ ପଛେ, ଏକ ଗ୍ଲାସ୍ ପାଣିରେ ଆପଣ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଭଲ ଭାବରେ ମିକ୍ସ କରିକି ତାକୁ ପିଇ ଦିଅନ୍ତୁ। ଯଦି ଥଣ୍ଡା ପାଣିରେ ପିଉଛନ୍ତି, ତାହେଲେ ଟିକେ ଭଲ ରହିବ। ଚିଲ୍ ପାଣି କରିକି ଆପଣ ସେଥିରେ ଟିକେ ସୋଡ଼ା ପକାଇକି ପିଅନ୍ତୁ, ନିଶ୍ଚୟ ଆପଣଙ୍କୁ ସେଥିରୁ ରିଲାକ୍ସ ମିଳିବ। ଏସବୁ ହୋମ୍ ରେମେଡ଼ି କରିବା ସାଙ୍ଗରେ ବି ଯଦି ଆପଣ ଦେଖୁଛନ୍ତି ଯେ ରେଗୁଲାର ଆପଣଙ୍କର କିଛି ଦିନ ହେଲା ହାର୍ଟ ବର୍ନର ସମସ୍ୟା ରହୁଛି, ଆପଣ କିଛିଟା ପ୍ରିକସନ୍ ବି ନିଜ ଖାଇବା ଭିତରେ ନିଅନ୍ତୁ। ଯେମିତିକି ଆପଣ ପ୍ରପର୍ ଲିକ୍ୱିଡ଼ ଡାଏଟ୍କୁ ଅଧିକା ଫଲୋ କରିବେ। ଯେମିତିକି ଆପଣ ପାଣି ତ ପିଇବେ ସଫିସିଏଣ୍ଟ, ସବୁ ଭିଡ଼ିଓରେ ମୁଁ କହୁଛି, ସଫିସିଏଣ୍ଟ ଆପଣ 3ରୁ 4 ଲିଟର ପାଣି ପିଇବେ। ତା ସାଙ୍ଗରେ ବି ଆପଣ ତରଭୁଜ ହେଲା, ପଇଡ଼ ପାଣି ଯେଉଁ ଜୁସ୍ ରହିଛି, ପଇଡ଼ ପାଣି ତ ପିଇବେ, ତା ସାଙ୍ଗରେ ତରଭୁଜର ଜୁସ୍ ରହିଛି, ତାକୁ ବି ଆପଣ ପିଅନ୍ତୁ। କିନ୍ତୁ ଯେଉଁ କମଳା ଜୁସ୍ ହେଲା, ତାକୁ ଟିକେ ଆଭଏଡ଼ କରନ୍ତୁ, କାରଣ ସେଇଟା ହେଉଛି ସିଟ୍ରିକ୍ ଫୁଡ଼୍ ଏବଂ ସିଟ୍ରିକ୍ ଫୁଡ଼୍ରେ ବି ଆପଣଙ୍କର ହାର୍ଟବର୍ନର ସମସ୍ୟାଟା ହେଇପାରେ। ମାର୍କେଟରେ ଯେଉଁ ସବୁ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ତାକୁ ସବୁ ଟୋଟାଲି ଆଭଏଡ଼ କରନ୍ତୁ। ମାଜା ହେଉ କିମ୍ବା ଅନ୍ୟ ଯେକୌଣସି ସୋଡ଼ା ଜାତୀୟ କୋଲ୍ଡ ଡ୍ରିଙ୍କସ୍, ତାକୁ ଟୋଟାଲି ଆଭଏଡ଼ କରନ୍ତୁ, କାରଣ ସେଗୁଡ଼ାକ ଆପଣଙ୍କ ଆସିଡ଼ିଟିକୁ ବଢ଼େଇ ଦେବ। ସବୁ କ୍ଷେତ୍ରରେ ଆପଣ ଜୁସ୍କୁ ହିଁ ଫଲୋ କରନ୍ତୁ, ଫ୍ରୁଟ୍ସକୁ ହିଁ ଫଲୋ କରନ୍ତୁ, କେବଳ ସିଟ୍ରିକ୍ ଫୁଡ଼କୁ ଛାଡ଼ି ଦେଇକି। ପଇଡ଼ ପାଣି ହେଉଛି ବେଷ୍ଟ। ଆପଣ ପଇଡ଼ ପାଣି ହେଲା, ଆଖୁ ରସ ହେଲା, ତାକୁ ସବୁବେଳେ ପିଅନ୍ତୁ ଯଦି ଆପଣଙ୍କର ହାର୍ଟବର୍ନର ସମସ୍ୟା ରହୁଛି। ପ୍ଲସ୍ ଆପଣ ଯେମିତି ମୁଁ କହିଲି, ସଫିସିଏଣ୍ଟ ପାଣି ତ ପିଇବେ। ଆଉ କେତେଟା ଖାଦ୍ୟ ରହିଛି ଯାହାକି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଏଇ ଦୁଇଟା ଯାକ କୋବିକୁ ଆପଣ ଟୋଟାଲି ଆଭଏଡ଼ କରିଦେବେ। ଟମାଟରକୁ ବି ଆଭଏଡ଼ କରିବେ, କାରଣ ସେଟା ବି ଗୋଟେ ସିଟ୍ରିକ୍ ଫୁଡ଼୍। ତାପରେ ବି ଡାଲି, ଚଣା ଜାତୀୟ ଯେଉଁ ଖାଦ୍ୟ ରହିଛି, ତାକୁ ଅଳ୍ପ ପରିମାଣରେ ଖାଇବେ, କ୍ୱାଣ୍ଟିଟି ତା'ର ବହୁତ କମେଇ ଦେବେ, କାରଣ ସେଥିରେ ବି ଗ୍ୟାସ୍ ଆପଣଙ୍କର ହୁଏ। ଆଉ ବିରି, ଅରୁଆ ଏସବୁ ତ ଟୋଟାଲି ହିଁ ଆଭଏଡ଼ କରିବେ। ଏସବୁ ଖାଦ୍ୟ ହେଉଛି ଆପଣଙ୍କର ଏସିଡ଼ିଟିକୁ ବଢ଼େଇବ, ଆଉ ଏସିଡ଼ିଟି ବଢ଼ିଲେ ହିଁ ଆପଣଙ୍କର ହାର୍ଟବର୍ନର ସମସ୍ୟାଟା ହେବ। ଏସବୁ ପ୍ରିକସନ୍ ସାଙ୍ଗରେ ବି ଆପଣଙ୍କୁ ଡେଲି ରୁଟିନରେ କିଛିଟା ଚେଞ୍ଜ ଆଣିବାକୁ ପଡ଼ିବ। ଯେମିତିକି ମୁଁ ଜେଣ୍ଟସମାନଙ୍କୁ କହୁଛି ଯେ ସେମାନେ ଯେତେବେଳେ ବେଲ୍ଟ ପିନ୍ଧୁଛନ୍ତି, ସେମାନେ ଟିକେ ଲୁଜ୍ କରିକି ବେଲ୍ଟ ପିନ୍ଧନ୍ତୁ। ଯେତେବେଳେ ଆପଣ ଅତ୍ୟଧିକ ଟାଇଟ୍ କରିକି ବେଲ୍ଟ ପିନ୍ଧନ୍ତି, ସେତେବେଳେ ଷ୍ଟମାକ୍ ଉପରେ ତା'ର ପ୍ରେସର ପଡ଼େ। ସେ କେସ୍ରେ ବି ଆପଣଙ୍କର ଷ୍ଟମାକ୍ରୁ ଖାଦ୍ୟ ଉପରକୁ ଉଠିବାକୁ ଚେଷ୍ଟା କରିବ। ତେଣୁ ସବୁବେଳେ ଯଦି ଆପଣଙ୍କର ହାର୍ଟବର୍ନର ସମସ୍ୟା ରହୁଛି, ଆପଣ ବେଲ୍ଟକୁ ଟିକେ ଢିଲା କରିକି ପିନ୍ଧନ୍ତୁ। ଲେଡ଼ିଜ୍ମାନଙ୍କୁ ବି କହୁଛି, ତାଙ୍କର ବି ଯେଉଁ ରହିଛି ଆଉଟଫିଟ୍ ରହିଛି, ସେମାନେ ବି ଟିକେ ଢିଲା ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଯେତେ ଟାଇଟ୍ ସେମାନେ ଆଉଟଫିଟ୍ ପିନ୍ଧିବେ, ସେତେ ଟାଇଟ୍ ସବୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଟାଇଟ୍ ହେଇକି ରହିବ ଏବଂ ଷ୍ଟମାକ୍ରେ ବି ତା'ର ପ୍ରେସର ପଡ଼ିବ। ସବୁବେଳେ ଟିକେ ଲୁଜ୍ କରିକି ଆପଣ ପିନ୍ଧନ୍ତୁ, ଦେଖିବେ ନିଶ୍ଚୟ ଆପଣ ହାର୍ଟବର୍ନର ସମସ୍ୟାରୁ ମୁକ୍ତି ପାଇଯିବେ। ଆଉ ଗୋଟେ କଥା ହେଲା ଯେ ଯେତେବେଳେ ବି ଆପଣଙ୍କର ରାତିରେ ହାର୍ଟବର୍ନ ହେଉଛି, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଛାତିରେ ଜଳାପୋଡ଼ା ହେଉଛି, ଆପଣ ଗୋଟେ କାମ କରନ୍ତୁ ଯେ ଆପଣଙ୍କ ତକିଆ ଟିକେ ଉଞ୍ଚା ରଖିକିନା ଶୋଇବେ। ଉଞ୍ଚା ରଖିଲେ ଆଉ ଆପଣଙ୍କର ଖାଦ୍ୟ ଯେଉଁ ଏସିଡ଼୍ ରହିଛି, ସେସବୁ ଆଉ ଉପରକୁ ଉଠିପାରିବନି। ତାପରେ ବି ଆପଣଙ୍କୁ ଆଉ ଗୋଟେ ପ୍ରିକସନ୍ ନେବାକୁ ପଡ଼ିବ। ପ୍ରିକସନ୍ ନୁହେଁ, ଏଇଟା ଫୁଲି ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଯେତେ ଭଲ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ରହିବ, ସେତେ ଭଲ ଭାବରେ ଆପଣଙ୍କର ଖାଦ୍ୟ ସବୁ ଡାଇଜେସନ୍ ହେବ ଏବଂ ଆସିଡ଼ିଟିର ସମସ୍ୟା ଆଉ ହେବନି। ତେଣୁ ସବୁବେଳେ ଆପଣ ଡାଇଜେସନ୍ ପାଇଁ ଟିକେ ଟିକେ ଫିଜିକାଲ୍ ଆକ୍ଟିଭିଟିଟା ରଖନ୍ତୁ। ଯଦି ଆପଣ ୱାକିଂ କରିପାରୁନାହାନ୍ତି, ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି, ଆପଣ ଘରେ ବି ହାଲକା ଫୁଲକା ୟୋଗା, ହାଲକା ଫୁଲକା ଏକ୍ସରସାଇଜ୍ କରିପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।